ଜି ହଁ ଦୋସ୍ତ, ମାୟା ଓ ମମତା ଏପିସୋଡ ଆପଣମାନେ ଆଜି ଦେଖିବାକୁ ପାଇବେ। ପଲ୍ଲବୀ ମୁନମୁନକୁ କହୁଛନ୍ତି, "ତୁ ଏବେ ବି ଅଭିନୟକୁ ଭଲ ପାଉଛୁ ନା?" ମୁନମୁନ କହୁଛି, "ହଁ ପଲ୍ଲବୀ, ମୁଁ ଏବେ ବି ଅଭିନୟକୁ ଭଲ ପାଉଛି।" ସେଇ ସମୟରେ ପଲ୍ଲବୀ କହୁଛନ୍ତି, "ତୁ ସେ ଅଭିନୟର ମୋବାଇଲଟା ନମ୍ବରଟା ମତେ ଦେ, ଆଉ ସେ ଅଭିନୟକୁ ମୁଁ ସବକ ଶିଖେଇବାର ଟାଇମ ଆସିଗଲା।" ଆଉ ସେପଟରେ ପଲ୍ଲବୀର ଅଫିସରେ ନନ୍ଦିନୀ ବସିଥିବା ସମୟରେ ଆରବ ଯାଇକିରି ସେ ଜାଗାରେ ପହଞ୍ଚି ଯାଉଛନ୍ତି ଆଣ୍ଡ କହୁଛନ୍ତି, "ଆପଣଙ୍କୁ କଣ ଦରକାର, ଚା ନା କଫି? ନା ଆମେ ବାହାରକୁ ବୁଲିବାକୁ ଯିବା?" ନନ୍ଦିନୀ ଏମିତି ଆଦର୍ଶ ପାଖରୁ ଏକଥା ଶୁଣିଲା ପରେ ବହୁତ ଜୋର ଖୁସି ହେଉଛନ୍ତି ଆଣ୍ଡ କହୁଛନ୍ତି, "ତମେ ମତେ ସତରେ ଲଞ୍ଚରେ ନବାକୁ ଚାହୁଁଛ ଆଉ ମୁଁ ତମ ସହିତ ଯିବି?" ତାପରେ ନନ୍ଦିନୀ କହୁଛି, "Okay, I am ready." ତାପରେ ଏମିତି କଥା କହିଲା ପରେ ନନ୍ଦିନୀ କଣ କରୁଛନ୍ତି, ଆଦର୍ଶଙ୍କ ହାତରେ ହାତ ରଖି କହୁଛନ୍ତି, "ଓକେ, ମୁଁ ରେଡି ଅଛି ଯିବାକୁ।" ତାପରେ ଆଦର୍ଶ ଯେତେବେଳେ ନନ୍ଦିନୀକୁ ନେଇକି ବାହାରକୁ ଯିବାକୁ ଯାଉଥିବେ ଲଞ୍ଚ ପାଇଁ, ସେଇ ସମୟରେ ଆସି ପଲ୍ଲବୀ ପହଞ୍ଚି ଯାଉଛନ୍ତି। ଯେତେବେଳେ ପଲ୍ଲବୀକୁ ଦେଖୁଛନ୍ତି, ସେଇ ସମୟରେ ଆଦର୍ଶ ଆଉ ନନ୍ଦିନୀ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଣ୍ଡ ଗୋଟେ ସାଇଡକୁ ଲୁଚି। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି, ଆଦର୍ଶ କଣ ଧୋକା ଦଉଛି?
ପଲ୍ଲବୀକୁ
ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ, ଯଦି ନା, ତାହେଲେ ନା ଲେଖନ୍ତୁ। ଆପଣମାନଙ୍କୁ ଯଦି ଆଗକୁ କଣ ଘଟିବ ଫୁଲ ଭିଡ଼ିଓ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଟିକେ ଗପ, ଟିକେ ରିଭ୍ୟୁ। Thank you.